ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଟା ପୁରୁଣାର ବ୍ଲଗ୍ଟା, କିନ୍ତୁ ଫ୍ରେଣ୍ଡସ୍ ଏବେ ମୁଁ ଘରେ ବ୍ଲଗ୍ କରିପାରୁନି, କାହିଁକିନା ଜାନେରା ଦେହ ଖରାପ ଅଛି। ତ ଟିକେ ଆପଣମାନେ ସମସ୍ତେ ମୋତେ କହୁଛନ୍ତି, ଦିଦି ବାହାଘରର ଭିଡ଼ିଓ ସୁଟ୍ କରି ଦେଖନ୍ତି। ମୋ ବାହାଘରର ଭିଡ଼ିଓ ମୁଁ ଆପଣମାନଙ୍କୁ ଏ ବ୍ଲଗ୍ ପରେ ହିଁ ଆଣିବି, କିନ୍ତୁ ଏଇଟା ହେଉଛି ମହାରାଷ୍ଟ୍ରରେ କେମିତି ବାହାଘର ହେଉଛି ସେ ବିଷୟରେ ହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଯେବେ ବାହା ହେଇକି ମୁଁ ବମ୍ବେ ଆସିଲି ନା, ବମ୍ବେର ବାହାଘର ଦେଖିଲେ ବହୁତ ଅଲଗା ଲାଗୁଛି। ତ ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ମୁଁ ସେୟାର କରୁଛି। ଆଉ ମୁଁ ଯେବେ ପୁନା ଗଲି ନା, ପୁନାରେ ମୋତେ ପଡ଼ୋଶୀମାନଙ୍କର ବହୁତ ଭଲ ପାଇବା ମିଳିଛି, ଆଉ ମୁଁ ନିଜର ମାଉସୀ ଠାରୁ ବି ସେ ମାଉସୀକୁ ମାନୁଛି। ତ ମାଉସୀଙ୍କ ଝିଅର ବାହାଘର ହେଉଛି, ତ ବାହାଘର ତାଙ୍କର ମାଉସୀ ଆଉ ମୁଁ ଆଉ ମୋର ଗୋଟେ ଫ୍ରେଣ୍ଡଟେ ଅଛି। ଆଉ ଫ୍ରେଣ୍ଡସ୍, ମୁଁ ଏଠି କହିବାକୁ ଚାହୁଁଛି, ଇଏ ହେଉଛନ୍ତି ମୋର ସାଙ୍ଗ ମାନେ ମନିକା। ଇଏ ହେଉଛି ରାଜସ୍ଥାନର ଝିଅ, ମାତ୍ର ମୋର ଇଏ ସବୁଠୁ ଭଲ ସାଙ୍ଗ। ତ ଆର ମୋର ବହୁତ ସାଙ୍ଗ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମାଉସୀଙ୍କ ଝିଅ ପ୍ରିୟଙ୍କା। ଆପଣ ଯଦି ମୋର ପ୍ରଥମ ବ୍ଲଗ୍ ଦେଖିଥିବେ ତାହେଲେ ଜାଣିଥିବେ। ଫ୍ରେଣ୍ଡସ୍, ମୁଁ ପୁନାରେ ଯେବେ ପୁନା ଆସିଲି ସେବେଠୁ ମୋତେ ପୁରା ମୋର ପରିବାର ଗୋଟେ ମିଳିଛି, ମାଉସୀ ଆଉ ଗୋଟେ ମୋର ବେଷ୍ଟ ଫ୍ରେଣ୍ଡ ମିଳିଛି। ଅଫିସରେ ତ ବହୁତ ସାରା ଫ୍ରେଣ୍ଡ ଅଛି, କିନ୍ତୁ ଯେଉଁ ମୋ ପଡ଼ୋଶୀ ଅଛନ୍ତି ତାଙ୍କେ ସମସ୍ତେ, ଯେଉଁ ମାଉସୀ ଅଛନ୍ତି ତାଙ୍କେ ତ ମୋ ମା ଭଳିଆ ହିଁ ଅଛନ୍ତି। ମୁଁ ଆପଣମାନଙ୍କୁ ପୁନା ଗଲେ ତାଙ୍କ ସାଙ୍ଗରେ ମିଶାଇବି। ଆପଣ ଯଦି ମୋର ପ୍ରଥମ ବ୍ଲଗ୍ ଓମେନ୍ସ ଡେର ଯଦି ଦେଖିଥିବେ ତାହେଲେ ଆପଣମାନେ ଜାଣିପାରିବେ ମାଉସୀ କିଏ ଆଉ ମୋର ସାଙ୍ଗ କିଏ। ତ ଆମେ ତିନି ଘର ଗୋଟେ ଘର ଭଳିଆ ଏକା ଚଳୁଛୁ, ମାନେ ନିଜ ପରିବାର ଭଳିଆ ମିଶିକିରି ସବୁ କରୁଛୁ। ପ୍ରିୟଙ୍କାକୁ ଆପଣମାନେ ପ୍ରଥମେ ଦେଖିଥିବେ, ତାର ମୁଁ ପ୍ରଥମ ବ୍ଲଗ୍ରେ ବି ସେୟାର କରିଛି। ଆଉ ଆମେ ତାଙ୍କୁ ନଣନ୍ଦ କହୁଛୁ, ମାନେ ସେ ମାଉସୀଙ୍କର ଗୋଟେ ହିଁ ଝିଅ। ଆଉ ମୁଁ ଯେବେ ଆସିଲି ପୁନା ତ ଏଇଭଳି ଭାବରେ ତାଙ୍କର ବାହାଘର ଦେଖିଥିଲି, ତ ମୋତେ ବାହାଘର ତ ବହୁତ ଭଲ ଲାଗିଲା। କିନ୍ତୁ ତାଙ୍କର ବାହାଘର ଭିଡ଼ିଓ ମୁଁ ଆପଣମାନଙ୍କୁ ପରେ ପରେ ସେୟାର କରିବି। ଏବେ ମେହେନ୍ଦୀର ସେରେମନି ହେଉଛି, ମେହେନ୍ଦୀ ସେରେମନି ବି ବହୁତ ବଡ଼ ହେଉଛି। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରିଥିଲି, ତ ମୁଁ ଆପଣମାନଙ୍କୁ ଭାବିଲି ସେୟାର କରିଛି। ତ ଇଏ ଦେଖନ୍ତୁ, ସେ ମାଉସୀଙ୍କ ଝିଅ ବସିଛନ୍ତି ସୋଫା ଉପରେ, ତ ତାଙ୍କୁ ତାଙ୍କର ହାତରେ ମାନେ ହାତ ଗୋଡ଼ ସବୁରେ ଯେଉଁ ମେହେନ୍ଦୀ ଲଗାଉଛନ୍ତି, ଆଉ ମେହେନ୍ଦୀ ଲଗାଇବା ଲୋକଙ୍କୁ ଡାକିଛନ୍ତି, ତାଙ୍କର ପୁରା ପରିବାର ସହିତ ମେହେନ୍ଦୀ ଲଗାଉଛନ୍ତି। ତ ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ସେୟାର କରୁଛି, ଆପଣମାନେ ମଧ୍ୟ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ମାଉସୀଙ୍କର ଝିଅ ମାନେ ମେହେନ୍ଦୀ ସେରେମନି ହେଉଛି, ତ ତାଙ୍କ ହାତରେ ସବୁ ମେହେନ୍ଦୀ ଲଗାଉଛନ୍ତି। ତ ଫ୍ରେଣ୍ଡସ୍, ତାଙ୍କ ମନର ମେହେନ୍ଦୀ ଲଗାଇଲା ବେଳେ ତାଙ୍କର ପୁରା ପରିବାର ସହିତ ସମସ୍ତେ ମେହେନ୍ଦୀ ଲଗାଉଛନ୍ତି, ମାନେ ସମସ୍ତେ ପୁରା ଇନଭାଇଟ୍ କରିଥାଉଛନ୍ତି, ସାହି ପଡ଼ିଶା ସମସ୍ତଙ୍କୁ ମେହେନ୍ଦୀ ଲଗାଇବା ପାଇଁ ଡାକିଥାଉଛନ୍ତି। ଆଉ ମେହେନ୍ଦୀ ଲଗାଇବାର ଲୋକ ବି ଆସିଥାଉଛନ୍ତି, ଆଉ କ୍ୟାମେରା ବାଲା ସୁଟ୍ କରିବାକୁ ବି ଆସିଥାଉଛି। କହୁଛନ୍ତି ମହାରାଷ୍ଟ୍ର ଟିକେ ଅଲଗା ବାହାଘର ଥାଉଛି। ତ ମୁଁ ତାଙ୍କ ଭିଡ଼ିଓ ସୁଟ୍ କରିଥିଲି। ଆଉ ଯେବେ ମୁଁ ସୁଟ୍ କରିଥିଲି ସେବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କିନ୍ତୁ ମୁଁ ସବୁବେଳେ ଭାବୁଥିଲି ମୁଁ ବ୍ଲଗ୍ କରିବି। ତ ଭିଡ଼ିଓ ସୁଟ୍ କରି ସବୁ ଜିନିଷ ମୁଁ ରଖିଥାଏ। ତ ଏବେ ଭାବିଲି ମୋ ପାଖରେ ବହୁତ ସାରା ଭିଡ଼ିଓ ଅଛି, ତ ମୁଁ ଆପଣମାନଙ୍କୁ ମଧ୍ୟ ସେୟାର କରୁଛି, କାହିଁକିନା ମୋତେ ସବୁବେଳେ କହୁଛି ଭାଉଜ ମୋର ଭିଡ଼ିଓ ତମେ ସେୟାର କରିନ ବ୍ଲଗ୍ରେ, ତ ମୁଁ ଆଜି ସେୟାର କରିବି ବୋଲି ଭାବିଲି। ତ ମୁଁ ଭାବିଲି ତାଙ୍କେ ରିକ୍ୱେଷ୍ଟ କରିଛନ୍ତି, ତ ମୁଁ ସେୟାର କରିଦେଉଛି। ଆଉ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ତାଙ୍କର ପୁରା ପରିବାର, ମାନେ ତାଙ୍କେ ବମ୍ବେ ପୁନା ଦୁଇଟା ଜାଗାରେ ରହୁଛନ୍ତି, ତାଙ୍କର ପୁରା ପରିବାର। ତ ତାଙ୍କେ ସମସ୍ତେ ଏଠି ଆସିଛନ୍ତି ମେହେନ୍ଦୀ ସେରେମନିରେ। ଆଉ ମେହେନ୍ଦୀ ସେରେମନିରେ ଫ୍ରେଣ୍ଡସ୍ ବହୁତ ହି ଅଲଗା ହେଉଛି, ମାନେ ଓଡ଼ିଶାରେ ହେଉଛି କିନ୍ତୁ ଏଠି ବହୁତ ଅଲଗା ହେଉଛି, ବହୁତ ସାରା ଲୋକ ଜମା ହେଉଛନ୍ତି। ତ ମୋତେ ତ ବହୁତ ଖୁସି ଲାଗିଲା, କାହିଁକିନା ମୁଁ ବାହାଘର ପରେ ପ୍ରଥମ ଥର କରିକି କାହାର ମେହେନ୍ଦୀ ସେରେମନିରେ ଆଟେଣ୍ଡ କରିଛି, ତ ମୋତେ ବହୁତ ଖୁସି ଲାଗିଲା। ଆଉ ମାଉସୀ ତ ନିଜ ଝିଅ ଭଳିଆ ହିଁ ଭାବନ୍ତି, ତ ମୋତେ ତ ନିଜର ଭଳିଆ ଏକା ଲାଗୁଛି ବାହାଘର। ଆଉ ଇଏ ଦେଖନ୍ତୁ, ଇଏ ମାଉସୀ, ତାଙ୍କର ହିଁ ଝିଅର ଆଜି ମେହେନ୍ଦୀ ସେରେମନି। ଆଉ ଇଏ ହେଉଛନ୍ତି ମୋ ସାଙ୍ଗ। ଆଉ ସେଠି ତାଙ୍କର ଦାଦା, କକା, ଖୁଡ଼ି, ମାଉସୀ, ମଉସା ଯେତିକି ଯାହା ବି ଅଛନ୍ତି ସମସ୍ତେ ଆସିଛନ୍ତି। ଆଉ ପ୍ରିୟଙ୍କାର ଗୋଟେ ସାଇଡ଼ରେ ମେହେନ୍ଦୀ ଲଗା ଚାଲିଛି, ଆଉ ସେପଟ ସାଇଡ଼ରେ ସବୁ ପରିବାର ଲୋକମାନଙ୍କର ସବୁ ଲଗା ଚାଲିଛି ମେହେନ୍ଦୀ। ଆଉ ପ୍ରିୟଙ୍କା ବି ଫ୍ରେଣ୍ଡ, ସିଏ ବି ଜବ୍ କରୁଛି, ମାଉସୀଙ୍କ ଝିଅ ଇଞ୍ଜିନିୟର ଅଛନ୍ତି। ତ ତା ପାଖରେ ବସି ତାଙ୍କ ସାଙ୍ଗ ବସିଛନ୍ତି, ଅଫିସର ବହୁତ ସାରା ତାଙ୍କ ସାଙ୍ଗସାଥି ବି ଆସିଥିଲେ।
ଇଏ ହେଉଛନ୍ତି ମାଉସୀଙ୍କ ସାନ ଭଉଣୀ, ମାନେ ସେ ତାଙ୍କ ସାନ ଭଉଣୀ, ତାଙ୍କେ ସେଠିଆ ରହୁଛନ୍ତି। ତ ଏ ମାଉସୀ ବି ସମସ୍ତଙ୍କୁ ଚିହ୍ନି ଦେଇଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋର ଆଗକୁ ବ୍ଲଗ୍ ଦେଖିବେ ତ ତାହେଲେ ମାଉସୀଙ୍କୁ ଜାଣିପାରିବେ, କାହିଁକିନା ମାଉସୀ ମାନେ ମୋ ପରିବାର ଜଣେ ହିସ୍ସା। ତ ସବୁବେଳେ ତାଙ୍କର ବ୍ଲଗ୍ରେ କେବେ ନା କେବେ ଆସିବେ, ତ ଆପଣମାନଙ୍କୁ ମୁଁ ସେଥିପାଇଁ ହିଁ କହିଦେଉଛି। ଆଉ ଏଠି ମୁଁ ଏଠି ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ଦାଦି ଅଛନ୍ତି ତାଙ୍କର, ତ ଦାଦି ବି ମୋତେ ବହୁତ ଭଲ ପାଆନ୍ତି, ତ ମୁଁ ତାଙ୍କ ପାଖରେ ଅଛି ଆଉ ତାଙ୍କର ସେଠି ନାତୁଣୀ ଅଛନ୍ତି। ଭିଡ଼ିଓ ସୁଟ୍ କରୁଛନ୍ତି, ତ ମୁଁ ବି ତାଙ୍କ ପ୍ରିୟଙ୍କା ପାଖରେ ବସିଛି ଆଉ ମୋ ବ୍ଲଗ୍ର ଭିଡ଼ିଓ ସୁଟ୍ କରିଥିଲି। ପ୍ରଥମ ପ୍ରଥମେ ଏତେ ଆପଣମାନେ ମାନେ ମୁଁ ବ୍ଲଗ୍ କରିନଥିଲି, କିନ୍ତୁ ମୁଁ ଭିଡ଼ିଓ ସୁଟ୍ କରି ସବୁ ବ୍ଲଗ୍ ରଖୁଥିଲି କି ଆପଣମାନଙ୍କୁ ସବୁ ଜିନିଷ ସେୟାର କରି। ଆଉ ଇଏ ଦେଖନ୍ତୁ, ମୋ ସାଙ୍ଗ ଆସିଛି, ମୋ ପାଖରେ ଠିଆ ହେଇଛନ୍ତି। ଆଉ ଆମେ ହେଉଛୁ ତିନି ଲୋକ ଫ୍ରେଣ୍ଡସ୍। ମୁଁ ପୁନାରେ ଯେବେଠୁ ରହିଛି ଏ ତିନି ଲୋକକୁ ଚିହ୍ନିଛି, ମୁଁ, ମାଉସୀ ଆଉ ସେ ହେଉଛନ୍ତି ରାଜସ୍ଥାନର ସାଙ୍ଗ। ଆଉ ଇଏ ହେଉଛନ୍ତି ମାଉସୀଙ୍କ ସାନ ଭଉଣୀ, ଆଉ ସେ ଝିଅଟା ଯେଉଁ ହେଉଛି ତାଙ୍କର ମାଉସୀଙ୍କର ଭଉଣୀଙ୍କ ବୋହୂ। ଆଉ ଏଠି ତାଙ୍କର ପରିବାର ସମସ୍ତେ, ମାନେ ତାଙ୍କ ଦଦା ଖୁଡ଼ି ଆଉ ତାଙ୍କ ପୁତୁରା ପୁତୁରୀ ସବୁ ଯେତିକ ତାଙ୍କର ବମ୍ବେରେ ରହୁଛନ୍ତି, ସମସ୍ତେ ଆସିଛନ୍ତି। ଆଉ ଏଠି ମୋ ସାଙ୍ଗର ଝିଅ ଅଛି, ତ ମୁଁ ତାଙ୍କୁ ସବୁ ଏଇଭଳି ଭାବରେ ତାଙ୍କୁ ପ୍ୟାର କରୁଛି। ଆପଣମାନେ ଯଦି ମୋ ପ୍ରଥମ ବ୍ଲଗ୍ ଦେଖିବେ ତାହେଲେ ପରକୁ ଚିହ୍ନି ପାରିବେ, କାହିଁକିନା ସିଏ ହେଉଛନ୍ତି ମୋ ସାଙ୍ଗର ଝିଅ। ଫ୍ରେଣ୍ଡସ୍, ଦେଖିବାକୁ ଗଲେ ମୁଁ ତ ଓଡ଼ିଶାର ଝିଅ, କିନ୍ତୁ ତାଙ୍କେ ମହାରାଷ୍ଟ୍ରର, ଆଉ ମୋ ଯେଉଁ ସାଙ୍ଗ ଅଛି ସେ ହେଉଛି ରାଜସ୍ଥାନର। କିନ୍ତୁ ଆମେ ତିନି ଲୋକ ଅଲଗା ଅଲଗା ଷ୍ଟେଟ୍ର, ଅଲଗା ଅଲଗା ଜାଗାରୁ, କିନ୍ତୁ ଆମେ ତିନି ଜଣ ଗୋଟେ ଫ୍ୟାମିଲି ଭଳିଆ, ଗୋଟେ ପରିବାର ଭଳିଆ ଏକା ଚଳୁଛୁ। ତ ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ଏ ଭିଡ଼ିଓ ସେୟାର କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଏନ୍ଜୟ କରନ୍ତୁ ଏ ଭିଡ଼ିଓଟା ଦେଖିକିରି।
ଆମେ କଥାବାର୍ତ୍ତା ହେଉଛୁ। ଆଉ ସେତେବେଳୁ ମୁଁ ବ୍ଲଗ୍ ନ୍ୟୁ ନ୍ୟୁ ଷ୍ଟାର୍ଟ କରିଥିଲି, ତ ମୋତେ କ୍ୟାମେରା ସାମ୍ନାକୁ ଆସିବାକୁ ବହୁତ ଲାଜ ଲାଗୁଥିଲା। ତ ମୁଁ ଏଇଭଳିଆ ଭାବେ ସୁଟ୍ କରି ଦେଖାଉଥିଲି। ଆଉ ମୋ ହାତରେ ମେହେନ୍ଦି ଆପଣମାନଙ୍କୁ ଦେଖାଉଛି, କାହିଁକିନା ମୁଁ ବି ମେହେନ୍ଦି ଲଗେଇଥିଲି। ଇଏ ହେଉଛନ୍ତି ଜାନ୍, ଦେଖନ୍ତୁ ଜାନ୍ ଆସିଲେ। ତ ଫ୍ରେଣ୍ଡସ୍, ତାଙ୍କର ମେହେନ୍ଦି ସେରେମନି ବହୁତ ଅଲଗା ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ ତାଙ୍କର ପୁରା ପରିବାର, ଖୁଡ଼ି ମାନେ ଖୁଡ଼ି, ଚାଚା ଚାଚୀ ସମସ୍ତେ ତାଙ୍କର ସବୁ ପ୍ରୋଗ୍ରାମରେ ଡ୍ୟାନ୍ସ କରିଛନ୍ତି। ମହାରାଷ୍ଟ୍ର ବହୁତ ଅଲଗା ବାହାଘର ହେଉଛନ୍ତି। ଯଦି ହଳଦୀର ବି ସେରେମନି ଆପଣମାନେ ଚାହୁଁଛନ୍ତି, ତାହେଲେ ସେ ଭିଡ଼ିଓ ବି ମୁଁ ଆପଣଙ୍କୁ ଅପଲୋଡ଼ କରିବି। ବହୁତ ହି ଅଲଗା ଥାଉଛି। ମହାରାଷ୍ଟ୍ରର ତ ବାହାଘର ବହୁତ ଅଲଗା ଥାଉଛି, ଓଡ଼ିଶାରେ ବି ଅଲଗା ଥାଉଛି, ସବୁ ଷ୍ଟେଟ୍ର ଅଲଗା ଥାଉଛି। କିନ୍ତୁ ମୁଁ ବହୁତ ଏନ୍ଜୟ କଲି, କାହିଁକିନା ମୁଁ କେବେ ଜାଣିନଥିଲି। କିନ୍ତୁ ନିଜ ପରିବାର ଭଳିଆ ଆମେ ସାମିଲ ହେଇକିରି ସବୁ ଜିନିଷ ତାଙ୍କର ସବୁ ମାନେ ତାଙ୍କ କଲଚର ଶିଖିବାକୁ ମିଳିଲା ବହୁତ ସାରା ଜିନିଷ। ଆଉ ତାଙ୍କ ପରିବାର କେଉଁ ସଦସ୍ୟ ନାହିଁ ଯେଉଁଟାକି ମୋତେ ଚିହ୍ନି ନାହାନ୍ତି, ସମସ୍ତେ ଚିହ୍ନିଲେ, ଏକ ଦୁସରାକୁ ଜାଣିଲେ। ତ ମୋତେ ତ ମୋର ପୁରା ପରିବାର ଭଳିଆ ଲାଗୁଛି। ତ ମୁଁ ଭାବିଥିଲି କି ଆପଣମାନଙ୍କୁ ବି ସେୟାର କରି ଆପଣମାନଙ୍କୁ ଭଲ ଲାଗିବ। ନାଚ ଗୀତ ସରିଲା ପରେ ଆମେ ଜାନ୍ ଆଉ ମୁଁ ତଳକୁ ଆସିଥିଲୁ, ଏଠି ବିଲ୍ଡିଂରେ ତଳେ ବୁଲିବାକୁ ଆସିଛୁ ସବୁବେଳେ। ତ ଫ୍ରେଣ୍ଡସ୍, ଯେବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି ସେବେ କରିଥିଲି। ଆଉ ଫ୍ରେଣ୍ଡସ୍, ଏଠି ଆମେ ସନ୍ଧ୍ୟା ଟାଇମ୍ରେ ବିଲ୍ଡିଂରେ ସୋସାଇଟିରେ ବୁଲୁଥିଲୁ। ତ ମୁଁ ଭାବିଲି ଏ ବ୍ଲଗ୍ଟା ଆପଣମାନଙ୍କୁ ସେୟାର କରିଛି, ଆଶା କରୁଛି ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନେ ବାହାଘରର ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟସ୍ ଲେଖି ପଠାନ୍ତୁ। କମେଣ୍ଟସରେ ଲେଖି ପଠାଇଲେ ମୁଁ ଜାଣିବି। ଆଉ ଏଇ ମାଉସୀଙ୍କ ଝିଅର ବି ବାହାଘରର ବି ହଳଦୀ ସେରେମନି ବି ଆପଣମାନଙ୍କୁ ସେୟାର କରିବି। ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ।